Hello, good evening, welcome back my YouTube channel JR Study ସେଣ୍ଟରକୁ। ଦେଖନ୍ତୁ, ଇନିସିଆଲ୍ ଆପଏଣ୍ଟମେଣ୍ଟ ଟିଚର ନ୍ୟୁ ଅପଡ଼େଟ୍ ଯାହାକି ଆପଣମାନଙ୍କ ପାଇଁ ଆସିଯାଉଛି। ଦେଖନ୍ତୁ, ଏଇ ଚିଠିରେ ରହିଅଛି, କେନ୍ଦ୍ରମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ଆଶାୟୀ। ନିହାତି ଭାବରେ ଏଥିରେ ଦେଖନ୍ତୁ, ଅଡ଼ିଓ ଭିଡ଼ିଓ ପ୍ରୁଫ୍ ସହ ଯାହାକି ଦାବିପତ୍ର ପ୍ରଦାନ କରାଯାଉଛି। ଆସନ୍ତୁ, ସମ୍ପୂର୍ଣ୍ଣ ଡିଟେଲ୍ସ ଦେଖିନେବା କ'ଣ ସବୁ ରହିଅଛି ଏବଂ କାହା ପାଖକୁ ଏଇ ଚିଠିଟି ରହିଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନେ ଜାଣିପାରିବେ। ତା ପୂର୍ବରୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣମାନେ ଚ୍ୟାନେଲ୍ ଭିଜିଟ୍ କରିଛନ୍ତି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଚାଲନ୍ତୁ ଦେଖିନେବା ଅପଡ଼େଟ୍ କ'ଣ ରହିଅଛି। ଦେଖନ୍ତୁ, ଏଇ ଚିଠି ରହିଅଛି ଟୁ the education minister Dharmendra ପ୍ରଧାନଙ୍କ ପାଖକୁ। ଦେଖନ୍ତୁ, এই ସବଜେକ୍ଟରେ କ'ଣ ସବୁ ରହିଅଛି: Corruption in initial appointment teacher recruitment exam in Odisha and request to stay the recruitment process and probe for CBI inquiry. ଦେଖନ୍ତୁ, CBI inquiry ହେବା ପର୍ଯ୍ୟନ୍ତ ଯାକି ଯେଉଁ ପ୍ରୋସେସ୍ ଚାଲିଅଛି, ତାକୁ ଷ୍ଟେ ରଖିବା ପାଇଁ କୁହାଯାଉଛି। ପ୍ରଥମେ CBI inquiry କରାଯାଉ ଏବଂ ତାପରେ ହିଁ ଯାହାକି ନିଯୁକ୍ତି ପ୍ରଦାନ କରିବା ପାଇଁ କୁହାଯାଉଅଛି। ଆସନ୍ତୁ, ସମ୍ପୂର୍ଣ୍ଣ ଆହୁରି ମଧ୍ୟ କ'ଣ କ'ଣ ଦାବି ରହିଅଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଦେଖିନେବା। ଦେଖନ୍ତୁ, ଯେଉଁ ପରୀକ୍ଷା ହୋଇଥିଲା କମ୍ପ୍ୟୁଟର ବେସ୍ଡ CBT test, ଯାହାକି 3 ମାର୍ଚ୍ଚରୁ 12 ମାର୍ଚ୍ଚ ପର୍ଯ୍ୟନ୍ତ, ସେଇ ଏକ୍ଜାମ୍ରେ ନିହାତି ଭାବରେ କିଛି ନା କିଛି କରପ୍ସନ୍ ହୋଇଛି। ତାକୁ ଦୃଷ୍ଟିରେ ରଖି ଏହି ଦାବିପତ୍ର ପ୍ରଦାନ କରାଯାଉଛି। ଦେଖନ୍ତୁ, ଏହି ଦାବିପତ୍ରରେ 8ରୁ 10 ଲକ୍ଷ ପର୍ଯ୍ୟନ୍ତ ଯାହାକି ବିକ୍ରି କରାଯାଉଅଛି ବୋଲି ପ୍ରୁଫ୍ ସହ ଆଟାଚ୍ କରି ଯାହାକି ଦାବିପତ୍ର ପ୍ରଦାନ କରାଯାଉଛି। ଦେଖନ୍ତୁ, ଆସନ୍ତାକାଲି ମଧ୍ୟ ଯାହାକି ଓଡ଼ିଶା ସାରା ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଷ୍ଟ୍ରାଇକ୍ ରଖାଯାଉଛି, ଯାହାକି ସେଥିରେ ଓଜାଟା ମଧ୍ୟ ସହଯୋଗ କରୁଅଛି, ABVP ମଧ୍ୟ ସହଯୋଗ କରୁଅଛି, ଛାତ୍ର ସଂଗଠନ ଯାହାକି ସହଯୋଗ କରୁଛନ୍ତି। ନିହାତି ଭାବରେ କରପ୍ସନ୍ ବିରୋଧରେ ଲଢ଼ିବା ଉଚିତ ଏବଂ ଟ୍ରାନ୍ସପେରେନ୍ସି ସହ ନିଯୁକ୍ତି ପ୍ରଦାନ କରିବା ଉଚିତ। କିନ୍ତୁ ଯେଉଁ ଏକ୍ଜାମ୍ କ୍ୟାନସେଲ୍କୁ ନେଇ ଦାବି ଉଠୁଅଛି, ସେଥିରେ କିଛି ନା କିଛି ପରିବର୍ତ୍ତନ ଆଣିବା ଉଚିତ। କରପ୍ସନ୍ ବିରୋଧରେ ନିହାତି ଲଢ଼ିବା ଉଚିତ। ଏତିକି ଥିଲା ଆପଣଙ୍କ ଛୋଟ ଇନଫର୍ମେସନ୍ଟେ। ଆଜିର ଏହି ଇନଫର୍ମେସନ୍ ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗେ, ଭିଡ଼ିଓ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନ୍ୟୁ କରିଛନ୍ତି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you for watching.